ଚର୍ଚ୍ଚାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। କିଛିଦିନ ପୂର୍ବରୁ ପାକିସ୍ତାନ ସରକାର କିଛି ଆତଙ୍କବାଦୀ ସଂଗଠନ ଓ ଆତଙ୍କୀ ମୁଖିଆଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏପରିକି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିବା ନେଇ ସୂଚନା ମିଳିଥିଲା। ଏହାପରେ ଦାଉଦକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ଚର୍ଚ୍ଚାର ପରିସରକୁ ଆସିଛି ଏହି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଏବଂ ଜଣେ ପାକିସ୍ତାନୀ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ଏହି ଚର୍ଚ୍ଚା କରାଯାଉଛି। ତେବେ କିଏ ସେ ଏହି ପାକିସ୍ତାନୀ ଅଭିନେତ୍ରୀ, ଯାହାକୁ ଗ୍ୟାଙ୍ଗଷ୍ଟର ଗୁଡ଼ିଆ ବୋଲି କୁହାଯାଉଛି? ସେ ହେଉଛନ୍ତି ମେହୱିଶ ହୟାତ। ଏହି ପାକିସ୍ତାନୀ ଅଭିନେତ୍ରୀଙ୍କ ସହ ଦାଉଦର ପ୍ରେମ ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହେଉଛି। ଦାଉଦ ଠାରୁ ବୟସରେ 27 ବର୍ଷ ସାନ ହୋଇଥିବା ଏହି ପାକିସ୍ତାନୀ ଅଭିନେତ୍ରୀ ବର୍ତ୍ତମାନ ଦାଉଦର ସବୁଠାରୁ ବଡ଼ ଦୁର୍ବଳତା ବୋଲି ମଧ୍ୟ କୁହାଯାଉଛି। ଦାଉଦ ଓ ମହୱିଶକୁ ନେଇ ଏହି ଚର୍ଚ୍ଚା ଏବେର ନୁହେଁ, ପୂର୍ବରୁ ମଧ୍ୟ ଦୁହିଁଙ୍କ ସମ୍ପର୍କକୁ ନେଇ ଖବର ହେଡଲାଇନ୍ସରେ ରହିଥିଲା, ଯେତେବେଳେ ଗତବର୍ଷ ମହୱିଶକୁ ନାଗରିକ ସମ୍ମାନ ତମଗା ଏ ଇମ୍ତିଆଜ ଦିଆଯିବାକୁ ନେଇ ବିବାଦ ଉଠିଥିଲା। କୁହାଯାଏ, ଦାଉଦ ମହୱିଶକୁ ଏକ ଆଇଟମ୍ ଗୀତରେ ନୃତ୍ୟ ପରିବେଷଣ କରୁଥିବାର ଦେଖିବା ପରେ ଏହି ପାକିସ୍ତାନୀ ଅଭିନେତ୍ରୀଙ୍କ ଉପରେ ଫିଦା ହୋଇଯାଇଥିଲା। ଆଉ ଏହାପରେ ମହୱିଶକୁ ଦାଉଦ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ସୁଯୋଗ ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। ଦାଉଦ ସହଯୋଗରେ ହୟାତ ପାକିସ୍ତାନର ଜଣେ ଜଣାଶୁଣା ଅଭିନେତ୍ରୀର ପରିଚୟ ପାଇଲେ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଲୋଡ ୱେଡିଂ, ପଞ୍ଜାବ ନେହିଁ ଯାଉଙ୍ଗି और ଆକ୍ଟର ଇନ୍ ଲଭ୍ ପରି ଫିଲ୍ମରେ ଅଭିନୟ କରିବା ପରେ ହୟାତ ଲୋକଲୋଚନକୁ ଆସିଥିଲେ। ଏପରିକି ଏହା ବି ଚର୍ଚ୍ଚା ହେବାକୁ ଲାଗିଲା ଯେ ହୟାତ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆଉ ଯାହାର ସମ୍ପର୍କ ତେହରିକେ ଇନସାଫ ପାର୍ଟି ସହ ରହିଛି, ଆଉ ସେହି ପ୍ରଭାବଶାଳୀ ବ୍ୟକ୍ତି ଏହି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ବୋଲି ମଧ୍ୟ କୁହାଗଲା। ସେତେବେଳେ ବି ଦାଉଦ ସହ ହୟାତଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଇଥିଲା। ଆଉ ଏବେ ପୁଣି ଥରେ ସେହି ଚର୍ଚ୍ଚା ଜୋର ଧରିବା ପରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ହୟାତ। ପାକିସ୍ତାନୀ ମିଡିଆ ଓ ଗ୍ଲାମର ଇଣ୍ଡଷ୍ଟ୍ରିରେ ସେ ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଗତବର୍ଷ ଭାରତରେ ମଧ୍ୟ ସେ ବେଶ୍ ଚର୍ଚ୍ଚାରେ ଥିଲେ, ଯେତେବେଳେ ଆଲିଆ ଭଟ୍ଟଙ୍କର ପ୍ରଥମ ପଞ୍ଜାବୀ ମ୍ୟୁଜିକ୍ ଭିଡିଓ ପାକିସ୍ତାନୀ ଗୀତରୁ ଚୋରି ହୋଇଥିବା ସେ କହିଥିଲେ। ଅନ୍ୟପଟେ ଦାଉଦ ସହ ହୟାତ ପ୍ରେମ ସମ୍ପର୍କରେ ଥିବା ଚର୍ଚ୍ଚା ହେବା ପରେ ମୁହଁ ଖୋଲିଛନ୍ତି ଏହି ଅଭିନେତ୍ରୀ। ଟ୍ୱିଟ୍ କରି ସେ କହିଛନ୍ତି ଯେ ମୋ ବିରୋଧରେ ଭୁଲ ଅଭିଯୋଗ ଲଗାଯାଉଛି। ବୟାନ ଜାରି କରି ସେ କଥାକୁ ଗୁରୁତ୍ୱ ଦେବାକୁ ମୁଁ ଚାହୁଁନାହିଁ, କାହିଁକି ନା ଭାରତର ଏଜେଣ୍ଡାଙ୍କୁ ମୁଁ ଭଲ ଭାବେ ଜାଣିଛି, ଆଉ ଏଭଳି ଭାରତ କାହିଁକି କରୁଛି ତାହା ମଧ୍ୟ ମୁଁ ଜାଣିଛି ବୋଲି ହୟାତ ଟ୍ୱିଟ୍ କରିଛନ୍ତି।